ତ ସାଙ୍ଗମାନେ, କାଲି ତ ମାମା ବହୁତ ହଇରାଣ କଲା, ଯେମିତି କହିଥିଲି ତା ହାତ କଟି ଯାଇଥିଲା। ତ ରାତି ସାରା କେଁ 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 ପେଁ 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 ପୁରା ଚଲେଇଥିଲା। ତ ସକାଳୁ ଭାବିଲି କି ଆଜି ଶାଗ ମୁଗ ବନେଇକି ନେଇଯିବି, ମୋ ଭାତ ସହିତ ହେଇଯିବ, ମୁଗ ତ ପଡ଼ୁଛି, ପ୍ରୋଟିନ୍ ବି ହେଇଯିବ, ଆଉ ତା ସହିତ ହରି ସବଜି ବି ପଡ଼ିଲା ଭଳିଆ ଲାଗିବ। ତ ମୁଁ ମୁଗକୁ ଭାଜିଦେଲି, ପାଣି ପକେଇଦେଲି, ଲୁଣ ପକେଇଦେଲି। 50% ସିଝିଲା ପରେ ବାଇଗଣ ଆଉ ଆଳୁ ପକେଇଦେଲି। ଏପଟେ ରସୁଣ ଛେଚିଦେଲି, ସେପଟେ ବାକି ସବୁଯାକ ସିଝି ସାରିଲା ପରେ ସେଥିରେ ଶାଗ ପକେଇଦେଲି। ଶାଗକୁ ଘାଣ୍ଟି ଘୁଣ୍ଟା ଦେଲି, ତାପରେ ଇଏ ଭଲରେ ସିଝିଗଲା। ୟାର ମୁଁ ଛୁଙ୍କ କରିବାର ବ୍ୟବସ୍ଥା କଲି। ବହୁତ ସହଜ ଆକ୍ଚୁଆଲି ଏ ରେସିପିଟା, ଆଉ ମୁଁ ବି ବନେଇଲି ତ ମୋତେ ଟେଷ୍ଟି ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ମୋ ମମି ତ ଏଟାକୁ ବହୁତ ବନାଏ। ଶାଗ ମୁଗ ଦେଖ ହେଇଗଲାଣି, ଏବେ ୟାକୁ କାଢ଼ିଦେବା। କାଢ଼ି ଦେଇକି ୟାକୁ ପଘାରିବା। ଏବେ ମୁଗ ବେଶୀ ହେଇଗଲା, ଶାଗ କମ୍ ହେଇଗଲା, ଚଳିବ ଆଉ ପ୍ରୋଟିନ୍ ଅଧିକା ହେଇଗଲା।
କମ୍ ହେଇଗଲା, ମୁଗଟା ବେଶୀ ପଡ଼ିଲା।
ଆଉ ଶାଗ ବହୁତ କମ୍ ଥିଲା ନା। ଫୁଟଣ ଦେବା ଆମର, ରସୁଣ, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଭଲ କି ୟାକୁ ଭାଜିବା ପୁରାପୁରି, ରସୁଣଟା କଲର୍ ହେଇଯାଉ। ଇଏ ଚଲା ବାଟେ ବୋଉଙ୍କର ପୁଣି ଛଣାଛୁଣି ଷ୍ଟାର୍ଟ ହେଲାଣି। ବୋଉ ଆମର ଛାଣିଦେବେ ଆମ ପାଇଁ ବାଇଗଣ, ଆମେ ଟେକିକି ନେବା। ଯେ ସଟରଡେ, ଜଲ୍ଦି ସାରିବାକୁ ପଡ଼ିବ, ନହେଲେ ବସ୍ ମିଶେଇଯିବ ନାଇଁ।
ବନ୍ଦ ବନ୍ଦ।
ଏ ଟିକେ ଆଉ ଜଷ୍ଟ ପାଣି ହେବା କଥା କି, ନହେଲେ ପୁରା ଶୁଖିଲା ହେଇଯିବ ନା। ଜଲ୍ଦି ପରେ ଖାଇଲା ବେଳକୁ ୟା ପାଣି ପୁରା ମରିଯାଇଥିବ। ଟିକେ ପାଣି ଦେବାକୁ ପଡ଼ିବ ନା?
ନା ନା, କିଛି
କିଛି ଦରକାର ନାହିଁ। ହେଇଗଲା, ରେଡ଼ି। ଟିକେ ରହିବାକୁ ଦେବି ୟା ସହିତ ନା ବନ୍ଦ କରିଦେବି?
ନା, ବନ୍ଦ କରିଦେ।
ଦେଖ କେତେ ସୁନ୍ଦର। ଆଜି ଦେଇଛି ମୁଁ ଛୁଙ୍କଟା ଭଲରେ। କେତେ ସୁନ୍ଦର ଭାବରେ ଶାଗ ମୁଗ ରେଡ଼ି। ୟାକୁ ଆଗ ଏବେ ପ୍ୟାକିଂ। କି ଛୁଙ୍କ ଦେଲି ମୁଁ। 7:20 ଟାଇମ୍ ହେଲାଣି, ଟାଇମ୍ ହେଇଗଲାଣି, ତ ସବୁ ପ୍ୟାକିଂ ହେବ ଏବେ। ଆଉ ଭିଡ଼ିଓ ଫିଡ଼ିଓ ନାହିଁ, ଭିଡ଼ିଓ ଏଇଠି ଏଣ୍ଡ କରାହେଉଛି। ମୁଁ ରେଡ଼ି ହେବି, ସବୁ ପ୍ୟାକିଂ କରିବି, ଯିବି। ସାଙ୍ଗମାନେ, ଆମେ ସବୁ ପଳେଇ ଆସିଛୁ ଅଫିସରୁ, ଆଉ ଏବେ ଆମେ ସମସ୍ତେ ମିଶିକି ଏକ୍ସରସାଇଜ କରିବା। କ'ଣ ହେଲା? ଏଇଟା ୱାଇ ୱାଇ ୟୋଗା। ହଁ, ତ ଏବେ ଆମେ ସମସ୍ତେ ଯୋଗ କରିବା ଯାଇକି, ସମସ୍ତେ ଛାତ ଉପରେ ଯୋଗ କରିବା, ଅଧଘଣ୍ଟାର ପ୍ରାକ୍ଟିସ୍ କରିବା। ଆଉ ବାବା କହିଲେ ସବୁ ଚାଲ ଛାତ ଉପରକୁ, ବାବା ତ କହିଲେ। ଆଉ ଆଜି ସକାଳୁ ଶାଗ ମୁଗଟା କେତେ ଟେଷ୍ଟି ହେଇଥିଲା, ମୋତେ ତ ବଢ଼ିଆ ଲାଗିଲା। ବାବୁ କହିବେ। ହଁ, ଆମେ ଯିବୁ, ଆମେ ଯିବୁ ବାବା।
ଏ ଆମର ଯୋଉ ନାଇଁ, ଉପରେ ଯୋଉଟା ଲଗାଉଛୁ ସେଇଟା ଆଉ ଟିକେ ମତେ କିଣିବା ଗୋଟେ ଅଛି ରେ, ଆଉ ଟିକେ ଟିକେ ଖାଲି ମୁଁ ଦେଇଦେଉଛି।
ଅନ୍ଧାର ତ ହଉଛି।
ହଁ, ଆଉ ମୁଁ କରି ବାକି ସବୁ ଲଗେଇ ଦେବ ବ୍ଲାକ୍। ହଁ, ଆଉ ଟିକେ ଟିକେ ଦେଇଦେଲା ମୁଁ ଭଲ। ଯୋଗା କରିବା ଯିବା, ଉପରକୁ ଯିବା।
ଉପରକୁ ଯିବା, ହଁ ଚାଲ।
ଚା ଶାନ୍ତାକାରମ କରିବା ଚା।
ଶାନ୍ତାକାରମ ଭୁଜଙ୍ଗ
ଚାଲ ଚାଲ, ଆମେ ଯିବା।
ହଁ, ସେଟା ଲାଇଟ୍ ଲାଗନ୍ତା, ଭଲ ଲାଗନ୍ତା ନାଇଁ?
ତମେ ନ
ମୁଁ ଗଲାବେଳକୁ ଗୋଟେ ଜିନିଷ ମୋତେ ଟାଣୁଛନ୍ତି ଆଉ ଗୋଟେ ଆଡ଼କୁ।
କ'ଣ ହେଇଛି?
ମୁଁ ଏଇଠି ବସିକି ଗୋଟେ ବେଲି ମାରିକି ଚୁପଚାପ ଶାନ୍ତିରେ ଶୋଇବି।
ତମେ କାହିଁ ମାରୁଛ ବେଲି? ସେମିତି ଶୋଉନ ଶାନ୍ତିରେ।
କ'ଣ କ'ଣ?
ଯୋଗ କରିବା।
ନାଇଁ ମା, ଆଜି ଶନିବାର ତତେ ନେବିନି ନା।
ନାଇଁ, ଶନିବାର ଆଜି ତଳେ କରିବା, ଆମେ ଏଇ ରୁମରେ କରିବା।
ରୁମ୍ କର।
ଆମେ ଏଇଠି ଯୋଗ କରିବା, ଆମେ ଏଇଠି କରିବା।
ସକାଳୁ ସକାଳୁ ଯିବା, ଏବେ ରାତିରେ ଯିବାନି।
କାଲି ସକାଳେ ଆମେ ମିଶିକି ଯିବା, ମାମାର ମୋର।
ଶନିବାର।
କାଲି ସକାଳେ ଯୋଗ କରିବା ଏଇଠି, ଆମେ ଏଇଠି କରିବା ହେଲା। ଚାଲ ଶାନ୍ତିରେ ଏବେ ଅଧଘଣ୍ଟା ଯୋଗ କରିବା, ତାପରେ ଡ୍ରେସ୍ ପତ୍ର ସବୁ ସଜାଡ଼ିକି ରଖିବା। ତାପରେ ଗୋଟେ ପାର୍ସଲ ଆସିଛି, କ'ଣ ଆସିଛି ସେଟା ବି ଜଣେଇବି। ଆଉ ତାପରେ ୱାସରୁମ୍ କ୍ଲିନ୍ ଭାବୁଛି ଆଜି କରିଦେବି। କାଲି କାଲି ନାହିଁ, ଆଜି ରାତିରେ କରିଦେବି, କାଲି କାମ ରଖିବିନି। ହଁ।
କଣ ଆସିଛି ପାର୍ସଲ?
ପାର୍ସଲ ଦେଖିବା ପରେ, ପରେ ଦେଖିବା ମାମା ପାର୍ସଲ କ'ଣ।
ଅଛି କଣ ଗୋଟେ?
ହଁ, ଅଛି ଅଛି। ଏଟା କିଏ ଫାଡ଼ିଲା? ଏଟା ଫାଡ଼ିଲା କି?
ଏଟା ମାମା ଫାଡ଼ିଛି।
ଆରେ ଆରେ, ଏମିତି ଫାଡ଼ିଦେବ ନା। ତ ପୁରା ଖତରନାକ ଲେଭେଲର ଏକ୍ସରସାଇଜ ହେଲା, ଯେଉଁଥିରେ ସାମିଲ ହେଲେ ମୋ ସ୍ୱାମୀ ଠେଲିଲା ପେଲିଲା ପରେ। ଆଉ ତାପରେ ମୋ ଝିଅ ସାମିଲ ହେଲା ତା ମନରୁ, କିନ୍ତୁ ବେଶୀ କିଛି କଲାନି। ବୋଉ ସାମିଲ ହେଲେ ଆଉ ମୁଁ ସାମିଲ ହେଲି। ବାବା କହୁଥିଲେ କରିବେ କରିବେ ବୋଲି, କିନ୍ତୁ ଯାଇକି ମୋବାଇଲରେ ତାଙ୍କର ଟାଇମ୍ ପାସ୍ ଚଲେଇଛନ୍ତି, ଟୋଟାଲ କରୁନାହାନ୍ତି ଯୋଗ। ଠକ ମାରିଲେ ବାବା। ଆମେ ତିନି ଜଣ ଆମେ ଏମିତି ସବୁ କଲୁ। ଆଉ ଏବେ ଟାଇମ୍ ହେଇଯାଇଛି, ସବୁ ଡ୍ରେସ୍ ପତ୍ର ଯେଉଁ ଭାଙ୍ଗି ଭୁଙ୍ଗାଇକି ରଖିବା, ଆଉ ତାପରେ ଘରେ ରୋଷେଇ କରିବା ମଟର ତରକାରୀ, ରୁଟି କରିଦେବା ସମସ୍ତଙ୍କର। ମୁଁ ଖାଇବି ଭାତ। ତ ଚାଲ ମୁଁ ଗାଧେଇ ପାଧେଇକି ଆସେ।
କାଲି ଚିକେନଟା ଭଲ ଲାଗିଲା?
କାଲି ଚିକେନ୍ ଖରାପ ହେଇଯାଇଥିଲା ମୁଁ ଖାଇଲା ବେଳକୁ। ତ ମୁଁ ଏବେ ଖାଦ୍ୟ ଖାଇବି ଯେ ଭାତ, ଭାତରେ ଗୋଟେ ଲଙ୍କା ପଡ଼ିଛି, ଗୋଟେ ରସୁଣ ମୁଁ ଏଥିରେ ଚିକଟିବି, ଗୋଟେ ଅଁଳା ଖଟା ମୁଁ ଏଥିରେ ପକେଇ ଦେଇଛି। ମୋତେ ଭଲ ଲାଗେ ତୋରାଣୀରେ ଟିକେ ଖଟାର ଫ୍ଲେଭର ଆସିଲେ। କ'ଣ ଗୋଟେ ପିଠାଟେ ବନା ହେଇଛି, କଖାରୁ ଡଙ୍କର ତରକାରୀ। ଗୋଟେ ମାମା ଗୋଟେ ଚଲେଇଛି ତାର, ତାକୁ ଦରକାର ଦହି ସାଣ୍ଡୱିଚ୍, ସେ ଆଜି ବି ଖାଇବ। ତ କାହାର କ'ଣ ମାମାର କିନ୍ତୁ 2 ଦିନ ହେଲାଣି କଣ୍ଟିନ୍ୟୁଅସ୍ ସେ କହୁଛି କି ମୁଁ ଖାଲି ସ୍ୟାଣ୍ଡୱିଚ୍ ହିଁ ଖାଇବି, ଆଉ କିଛି ଖାଇବିନି। ମାମାର ସ୍ୟାଣ୍ଡୱିଚ୍ ବନିଯାଇଛି। ନିଅ ମାମା, ନିଅ।
ହଁ ବା।
ଯାଅ ଖାଇଦେବ। ଏଠି ମଟର ତରକାରୀ ବନା ହେଉଛି। ଏବେ ରୁଟିର ପ୍ରିପାରେସନ୍ କରିବି ଆଉ ତା ସହିତ ସେଇ ଜାଗାଟାକୁ ମୁଁ କ୍ଲିନ୍ କରିବି ବୋଲି ମୁଁ ଚିନ୍ତା କରିଛି। ଆଉ ବାକି ଟାଇମ୍ରେ ଟାଇମ୍ ମିଳିବନି, ତ ସେଇ ଜାଗାଟା କ୍ଲିନ୍ କରିବି। ପ୍ଲସ୍ ଏଇ ତଳ ଜାଗାଟା ବି କିଛିଟା ଅଛି, ମାନେ ଦିଦି ଏତେ ଭଲରେ ସଫା କରିପାରୁନାହାନ୍ତି, ତାଙ୍କୁ ଟାଇମ୍ ମିଳୁନି, ତ ମୁଁ କରିଦେବି। ଆଉ ମୋତେ ଫ୍ରିଜ୍ଟାକୁ ବି କ୍ଲିନ୍ କରିବାର ଅଛି। ଆଜି ନହେଲେ କାଲି କରିବି। କାଲି ତ ସଣ୍ଡେ ଅଛି, କାଲି ନହେଲେ କରିବି। ମାନେ ମୋ ଝିଅର କାଲି ଗୋଟେ କ'ଣ ହାତ କଟିଗଲା, ଆଜି ଗୋଟେ କ'ଣ ମୁଣ୍ଡ ବାଡ଼େଇ ହେଲା, ଚଲେଇଛି ଗୋଟେ ଯାତ୍ରା। ଆଉ ହଉ, ଏଇଟା ମୋର ଅତି ବେଶୀରେ 10 ମିନିଟ୍ ଭିତରେ ଖତମ ହେଇଯିବ ବୋଲି ମୁଁ ଆଶା କରୁଛି, ଯାହା ଯାହା ବି ଲମ୍ବେଇଛି ଏଗୁଡ଼ାକ। ତାପରେ ଏଗୁଡ଼ା ସବୁ ସଜାଡ଼ିକି ରଖିବି। ତାପରେ ସେଇ ରୁମ୍ର ଉପର ଫ୍ଲୋର୍ଟା, ଉପର ଫ୍ଲୋର୍ ମାନେ ଏଇ ଯେଉଁ ଏଇ ଜାଗାଟା ପୁରା କ୍ଲିନ୍ କରିବି। କ୍ଲିନ୍ କରିକି ଛାଡ଼ିଦେବି, ଆଜି ଆଉ କିଛି ନାହିଁ। ଡବାଟା ଉପରକୁ ଯିବ ନା ବୋଉ? ଏବେ ଫିଲ୍ଟର ପାଣି ଯେଉଁଗୁଡ଼ାକ ଖସି ପଡ଼ୁଛି, ତାକୁ ଏଠି ମାନେ କଲେକ୍ଟ କରୁଛନ୍ତି, ତାକୁ ଦେଉଛନ୍ତି କିଛିଟା ଗଛରେ। ତ ଗଛ ତଳକୁ ଯାଇପାରିନି। ଏଠି ଆମର ଫିଲ୍ଟର ପାଣି ସବୁ ଷ୍ଟୋର୍ ହେଉଛି। କହୁଛନ୍ତି କାହିଁ ଫୋପାଡ଼ି ଦେବା, ସେଟାକୁ ଏଠି ଷ୍ଟୋର୍ କରିଦେବା। ସେଥିପାଇଁ ଛୋଟ ଜାଗା ନା, ଛୋଟ ଜାଗାରେ ବେଶୀ ଜିନିଷ ହେଲା ବେଳକୁ ପୁରା ଖୁନ୍ଦି ଖୁନ୍ଦି ହେଇକିନି ଜିନିଷ ଗୁଡ଼ା ରହିଯାଉଛି। କହିଲି ସେଇ ଯେଉଁ ଡବାଟାକୁ କ'ଣ କରିବି? ଉପରକୁ ଟେକି ଦେଉଛି ଆଚାର ଡବାଟା ହେଲା। ତ ପୁରା ପ୍ରପରଲି କ୍ଲିନ୍ କଲି ଆଉ ସବୁ କିଛି ପୁରା ଭଲରେ ସାଇଜ୍ କରି ରଖିଦେଲି। ବହୁତ ଏପଟ ସେପଟ ହେଇକି ଆମର ଜିନିଷପତ୍ର ସବୁ ରହିଥିଲା, ବଟ୍ ମୁଁ ଭଲରେ ରଖିଦେଇଛି ଯେମିତି ମୁଁ ଚାହେଁ। ଅଧା ଜିନିଷ ସଫା କରିଦେଇଛି କହିବାକୁ ଗଲେ। ଆଉ ବାକି ଯେଉଁ ଏଇ ଉପର ଗୁଡ଼ା ଅଛି, ଏଗୁଡ଼ାକ କାଲି ଦିଦି ଆଇଲେ ଟିକେ ସାହାଯ୍ୟ କରିବେ ସଫାସୁତୁରାରେ। ଏଟା ପୁରା ତଳେ ବହୁତ ଅପରିଷ୍କାର ହେଇଥିଲା। ଏଇ ଡ୍ରଟା ତଳେ ବି ଡ୍ରରେ ବହୁତ ସାରା ଜିନିଷ ଏପଟ ସେପଟ ହେଇକି ଥିଲା। ମୁଁ ମସଲା ସବୁ ଗୋଟେ ଜାଗା, ଆଉ ଆମର ବାକି ସବୁ ଜିନିଷ କେଉଁଥିରେ ବା ସାବୁନ ପତ୍ର ଅଛି ଗୋଟେ ଜାଗାରେ, ଗୋଟେ ଖାଲି ହେଲା। ଏଇ ଜାଗାଟାରେ କ'ଣ ବାଦାମ ଫାଦାମ ଏସବୁ ଜିନିଷ ଗୁଡ଼ା ଅଛି। ତ ଯେଉଁଗୁଡ଼ାକ ଆମର ଗ୍ରୋସରୀ ନର୍ମାଲ୍ ଜିନିଷ ଗୁଡ଼ାକ, ଏଥିରେ ମ୍ୟାଗି, ନୁଡ଼ୁଲ୍ସ ଏମିତି ସବୁ ଏ ଜାଗାଟା ରଖିଦେଲି। ତ ଏତିକି କ୍ଲିନ୍ କରିପାରିଲି। ଆଉ ଏଇ ଥାକ ଆଡ଼କୁ ଆଉ ମୁଁ ମୁଣ୍ଡ ହିଁ ଦେଇପାରୁନି। ଥାକରେ ଗୋଟେ ଦିନ ଲାଗିବାକୁ ପଡ଼ିବ। ଏଇ ସଣ୍ଡେ ତ ହେବନି, କାଲି କେ ଜାଣି କରିପାରିବି କି ନ କରିପାରିବି, ଦେଖାଯାଉ କ'ଣ ହେଉଛି, ଦେଖିବା। କ'ଣ ପାଇଁ ନା ଏକା ବେଳେ ଯଦି ସବୁ ଯାକ କରିବି, ମୋତେ ବି ଥଣ୍ଡା ମଣ୍ଡା ହେଇଯିବ। ଆଉ ଏତେ ସ୍ୱେଟିଂ ମୋର ହେଲାଣି, ଏତେ ସ୍ୱେଟିଂ। ଏବେ ରାତି ବି ହେଇଗଲାଣି 10:30। ମୁଁ 11ଟା ସୁଦ୍ଧା ଶୋଇବାକୁ ଚାହୁଁଛି ଆଉ ସକାଳେ ଜଲ୍ଦି ବି ଉଠିବାକୁ ଚାହୁଁଛି। ଏବେ ମୁଁ ଯିବି ଗୋଟେ ବ୍ୟୁଟି ବାଥ୍ ନେବି। ଗୁଡ଼୍ ଭାଇବ୍ସର ଯେଉଁ ପାଉଡ଼ର ନଥିଲା, ମାନେ ଫେସିଆଲ୍ ପାଉଡ଼ର, ତାକୁ ଲଗେଇକି ଗାଧେଇବି ଏଇନା। ଆଉ ତା ସହିତ ପୁରା ବାଥରୁମ୍ଟାକୁ ଏକାଥରକେ କ୍ଲିନ୍ କରିଦେଇକି ବାହାରିକି ଆସିକି ଶୋଇପଡ଼ିବି। ତାପରେ ସକାଳକୁ ମୋର ନର୍ମାଲ୍ ରୁଟିନ୍ ଷ୍ଟାର୍ଟ ହେବ। କାଲି ପାଇଁ ମୋର ବେଶୀ କିଛି କାମ ନାହିଁ ଆଉ। ତ କାଲି ମୁଁ ମଜା ମାରିବି। ଆଉ ଏଇ ଯେଉଁ ଫେସିଆଲ୍ ଫେସିଆଲ୍ ଏସବୁ ଜିନିଷ ମୁଁ ଚାହୁଁଛି ମୋବାଇଲଟାକୁ ଅଫ୍ କରିକି କରିବା ପାଇଁ। ଆରେ ହଁ, ମୋତେ ଫେସ୍ ରେଜରରେ ବି ହଟେଇବାର ବି ଅଛି ନା ଏସବୁ ଜିନିଷ ଗୁଡ଼ା। ଫେସିଆଲ୍ ରେଜର ବି ୟୁଜ୍ କରିବାର ଅଛି। ହଉ, ଏସବୁ ଜିନିଷ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓଟା ଏଣ୍ଡ କରୁଛି, ଦେଖା ହେବ ନୂଆ। ସାଙ୍ଗମାନେ, ମୁଁ ଅଫିସରୁ ପଳେଇ ଆସିଛି ଆଉ ମୋତେ ଆଜି ରିସିଭ୍ ହେଇଛି ଦୁଇଟା ପାର୍ସଲ। ତ ଆଜି ମୁଁ ଏ ପାର୍ସଲ ସବୁ ଅନବକ୍ସ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଜଣେ ଭଉଣୀ ମୋତେ ପ୍ରଶ୍ନ କରିଥିଲେ କମେଣ୍ଟ ସେକ୍ସନରେ କି ଦିଦି, ମୋର ବି ଗୋଟେ 70K ବାଲା, ମାନେ 70,000 ସବସ୍କ୍ରାଇବର ବାଲା ଚ୍ୟାନେଲ୍ ଅଛି। ମୁଁ ଏଇଟା ନୂଆ ଇମେଲରୁ ଆପଣଙ୍କୁ କମେଣ୍ଟ କରୁଛି, ମୋ ରିଅଲ୍ ଆଇଡ଼ିରୁ କରୁନାହିଁ। ଆଉ ମୋ ପାଖକୁ କୌଣସି ପ୍ରକାର ବ୍ରାଣ୍ଡ କ୍ୟାମ୍ପେନ୍ କିମ୍ବା ପ୍ରମୋସନ୍ ଆସୁନି। ତ ମୋତେ ଜଣାନ୍ତୁ ମୋ ପାଖକୁ କାହିଁକି ଆସୁନି ଆଉ କେମିତି ମୋ ପାଖକୁ ଆସିବ? ଆପଣମାନେ ଯେଉଁ କ୍ୟାମ୍ପେନ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଆପଣମାନଙ୍କ ପାଖକୁ ଏତେ ମେଲ୍ ବଗେରା କୋଉଠୁ କେମିତି ଆସୁଛି? ଆଜି ଏ ରିଲେଟେଡ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିଛି ଯେ ସମସ୍ତଙ୍କୁ ଫ୍ରିର ପ୍ରଡ଼କ୍ଟସ୍, ଫ୍ରିର ବ୍ରାଣ୍ଡ କ୍ୟାମ୍ପେନ୍ ବହୁତ ପସନ୍ଦ ଆସେ। କୋଉଠି ନା କୋଉଠି ମୁଁ ବି ଯେତେବେଳେ ୟୁଟ୍ୟୁବରେ ଦୁନିଆରେ ପାଦ ଦେଇଥିଲି, ସେତେବେଳେ ମୋର ବି ବହୁତ ଇଚ୍ଛା ଥିଲା ସବୁ ପ୍ରକାର ବ୍ରାଣ୍ଡ ସହିତ କାମ କରିବା ପାଇଁ ଆଉ ମୋତେ ଫ୍ରି ପ୍ରଡ଼କ୍ଟସ୍ ବହୁତ ଲୁଭଉଥିଲା। ବଟ୍ ଏବେ ଟିକେ ସିଚୁଏସନ୍ ଡିଫରେଣ୍ଟ ହେଇଯାଇଛି, କାରଣ ଏବେ ଆଏ ଦିନ ଯେତେବେଳେ ଦେଖିବ ଗୋଟେ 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 ପାର୍ସଲ ତ ଆସୁଛି ଯାଉଛି ହିଁ। ଆଉ ଦେଖି ଦେଖିକି ଆଖିକୁ ବି ଅଭ୍ୟାସ ହେଇଗଲାଣି। ଆଉ ତା ସହିତ ମୋତେ ନା ସେତେବେଳେ ଗୋଟେ ଜମାନା ଥିଲା, ଟାଇମ୍ ଥିଲା, ସବୁ ଭଲ ଲାଗିଥିଲା। ବଟ୍ ଧୀରେ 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 ଯେତେବେଳେ ମୁଁ ୟୁଟ୍ୟୁବ୍ କ୍ୟାରିୟରରେ ଆଗକୁ ଗଲି, ଧୀରେ ଧୀରେ ଏଇ ଜିନିଷଟା କୁଆଡ଼େ ଗୋଟେ ଫେଡ଼୍ ଅପ୍ ହେଇଗଲା। ଆଉ ମାନେ ଆଗ ଭଳିଆ ସେମିତି ଚାର୍ମ ନାହିଁ ଏଇ ପାର୍ସଲ ସବୁ ଦେଖିକି। ତ ସାଙ୍ଗମାନେ, ଏ ରିଲେଟେଡ୍ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ଚାଲ ଆମେ ଅନବକ୍ସିଂ କରିବା ଯେ ମୋ ପାଖକୁ କ'ଣ ଆସିଛି। ଏଇଥର ମୋ ଲାଇଫରେ ପ୍ରଥମ ଥର ଏମିତି PR box ଆସିଛି ଯେଉଁଥିରେ ମେକଅପ୍ ରିଲେଟେଡ୍ ପ୍ରଡକ୍ଟସ୍ ଅଛି। ମୋତେ ସ୍କିନ୍ କେୟାର ପ୍ରଡକ୍ଟସ୍ ତ ସବୁବେଳେ ଆସେ ହିଁ। ଅନେଷ୍ଟଲି ଯଦି କହିବି, ମୁଁ ମେକଅପ୍ ରିଲେଟେଡ୍ ପ୍ରଡକ୍ଟ ମୋତେ ଟିକେ ବେଶୀ ଭଲ ଲାଗେ। ଏଇଟା ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାଖକୁ ମେକଅପ୍ ରିଲେଟେଡ୍ ପ୍ରଡକ୍ଟ ଆସିଛି। ଆପଣମାନେ ତ ପର୍ପଲର ବହୁତ ସାରା ବ୍ରାଣ୍ଡ କ୍ୟାମ୍ପେନ୍ ଏବେ ଦେଖୁଥିବେ, ବହୁତ ସାରା କ୍ରିଏଟରଙ୍କୁ ଆସୁଛି। ସବୁ କ୍ରିଏଟର ମାନେ ହିଁ ପ୍ରାୟ କରୁଛନ୍ତି ପର୍ପଲର ଏବେ ବ୍ରାଣ୍ଡ କ୍ୟାମ୍ପେନ୍। ତ ଏଇ ଦୁଇଟା ଯାକ ପାର୍ସଲ ମୋତେ ପର୍ପଲ୍ ତରଫରୁ ହିଁ ଆସିଛି। ପର୍ପଲ୍ ୱେବସାଇଟ୍ରେ ଯେତିକି ସବୁ ପ୍ରଡ଼କ୍ଟ ମାନେ ବିକ୍ରି ହୁଏ ନା, ତାକୁ ନେଇକିନି ଗୋଟେ ଗୋଟେ ପ୍ରଡ଼କ୍ଟକୁ ନେଇକିନି ଗୋଟେ ଗୋଟେ କଣ୍ଟେଣ୍ଟ ଆସେ। ଚାଲ, ମୁଁ ସେୟାର କରୁଛି ମୋତେ କ'ଣ କ'ଣ ମିଳିଛି। ହେଲା, ମୁଁ ବହୁତ ଖୁସି ଅଛି। ତ ସବୁଠୁ ଫାଷ୍ଟ ମୋତେ ଆସିଛି ଗୋଟେ କାଜଲ NY ବେର। ତ ଏଇଥର ଯେତିକି ଯାକ ବି ପ୍ରଡ଼କ୍ଟ ଆସିଛି, ସବୁ ଯାକ NY ବେର। ଏଇଟା ହେଉଛି ଗୋଟେ କାଜଲ। ମୁଁ ଲିଟରାଲି ଭାବୁଥିଲି କି ମୋତେ ଗୋଟେ କାଜଲ କିଣିବା ଦରକାର, କିଣିବା ଦରକାର, କିଣିବା ଦରକାର। ମିଳିଗଲା, ତ ଭଲ ହେଇଛି ମୁଁ କିଣିନି, ମୋ ପଇସା ବଞ୍ଚିଗଲା। ତା ସହିତ ମୋତେ ଗୋଟେ ମେକଅପ୍ ଫିକ୍ସର ଆସିଛି, NY ବେର ମେକଅପ୍ ଫିକ୍ସର। ଏଇଟା ମୋତେ ଗୋଟେ ଫାଉଣ୍ଡେସନ୍ ଆସିଛି, ଆଉ ଏଇଟା ହେଉଛି ସିରମ୍ ଫାଉଣ୍ଡେସନ୍, ମାନେ ଲିକ୍ୱିଡ଼ ଫାଉଣ୍ଡେସନ୍ ବୋଧେ। ସବୁ ଫାଉଣ୍ଡେସନ୍ ତ ଲିକ୍ୱିଡ଼, ସିରମ୍ ଫାଉଣ୍ଡେସନ୍ କ'ଣ ୟୁଜ୍ କଲେ ଜଣାପଡ଼ିବ। କିନ୍ତୁ ହଁ, ମୁଁ ଏଇଟାର ବୋଧେ ଦେଖିଛି କିଏ ଗୋଟେ କ୍ୟାମ୍ପେନ୍ କରିବାର। ତ ମୋତେ ଫାଉଣ୍ଡେସନ୍ ବି ମିଳିଗଲା, ମେକଅପ୍ ଫିକ୍ସର ବି ମିଳିଗଲା, କାଜଲ ବି ମିଳିଗଲା, ଗୋଟେ ଏଇଟା ପ୍ରୋ ଷ୍ଟ୍ରୋବ୍ କ୍ରିମ୍ ବି ମିଳିଛି। ତ ଏଗୁଡ଼ାକ କ'ଣ ପ୍ରୋ ଷ୍ଟ୍ରୋବ୍ କ୍ରିମ୍, ସିରିୟସଲି ମୁଁ ଜାଣିନି। ମୋତେ ଟିକେ ୟାକୁ ନେଇକି ମାନେ ରିସର୍ଚ୍ଚ ବି କରିବାକୁ ପଡ଼ିବ। ତ ମୋତେ NY ବେ ତରଫରୁ ଏଇଟା ଚାରିଟା ପ୍ରଡ଼କ୍ଟ ମିଳିଛି, ମୋତେ ବହୁତ ପସନ୍ଦ ଆସିଛି। ୟାକୁ ନେଇକିନି ମୋତେ ଲାଗୁଛି ବୋଧେ ଗୋଟେ ମେକଅପ୍ ଲୁକ୍ କରିବାର ଅଛି, ଯୋଉଟାକି ମୋର ପୁରୁଣା ଚ୍ୟାନେଲରେ ନିହାତି ଆସିବ। ତା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ସର୍ଟ ଭିଡ଼ିଓରେ ଆସିବ। ଆଉ ମୋ ପୁରୁଣା ଚ୍ୟାନେଲକୁ ଆପଣମାନେ ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ଓଡ଼ିଆ ବ୍ଲଗର ରିସ୍ମା, ସେଟା ହେଉଛି ଓଡ଼ିଶା ବ୍ଲଗର ରିସ୍ମା, ସବସ୍କ୍ରାଇବ୍ କରନ୍ତୁ। ତ ଇଏ ତ ଥିଲା NY ବେ ତରଫରୁ, ଯୋଉଟା ମୋତେ ବହୁତ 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 ଭଲ ଲାଗିଲା। ସେକେଣ୍ଡ ଯିବା, ସେକେଣ୍ଡ। ଏବେ ଏଇଟା ଦେଖିବା। ଏଥିରେ ବି, ଆରେ ଏଥିରେ ବି ମେକଅପ୍ ପ୍ରଡକ୍ଟ ଅଛି ୟାର। ଆଜି କାହା ମୁହଁ ଚାହିଁକି ଉଠିଥିଲି। ଏଥର ଯେଟା ଆସିଛି, ଏଇଟା ଆସିଛି ଫେସେସ୍ କାନାଡାର ଏଗେନ୍ ଫାଉଣ୍ଡେସନ୍ ନା, ଅଲ୍ ଡେ ହାଇଡ୍ରା ମେଟ୍ ଫାଉଣ୍ଡେସନ୍ ଏଇଟା ଗୋଟେ ଆସିଛି ଫେସେସ୍ କାନାଡାର। ଏଇଟା ଆସିଛି ଷ୍ଟ୍ରୋବ୍ କ୍ରିମ୍। ୟାର ବି ଷ୍ଟ୍ରୋବ୍ କ୍ରିମ୍, ତାର ବି ଷ୍ଟ୍ରୋବ୍ କ୍ରିମ୍। ଏଇଟା ଜିନିଷ କ'ଣ ୟାର? ଏନିୱେଜ୍, ମୋତେ ଦୁଇଟା ଯାକ ମେକଅପ୍ ପ୍ରଡକ୍ଟ ଆସିଛି, I am so happy. ସେମାନଙ୍କ ପ୍ରଶ୍ନର ଉତ୍ତର ଦେବି ଯେ କେମିତି ମୋ ପାଖକୁ ବ୍ରାଣ୍ଡ କ୍ୟାମ୍ପେନ୍ ଆସୁଛି। ତ ସବୁଠୁ ଫାଷ୍ଟ ତ ଆପଣଙ୍କୁ ମେଲ୍ ID ରଖିବାକୁ ପଡ଼ିବ ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍ରେ ନ ରଖିଲେ ବି ଚ୍ୟାନେଲର ଯେଉଁ ଡିଟେଲ୍ସ ଥାଏ ନା, ଚ୍ୟାନେଲ୍ ଡିଟେଲ୍ସରେ ନିଜର ମେଲ୍ ID ଦିଅନ୍ତୁ, ଯେଉଁଟା ଆପଣଙ୍କର ଅଫିସିଆଲ ମେଲ୍ ID ଆପଣ କରିବାକୁ ଚାହୁଁଛନ୍ତି। ବେଟର୍ ହେବ ଯେଉଁଟା ଚ୍ୟାନେଲଟା ଯେଉଁ ଇମେଲ୍ ଆଇଡ଼ିରେ ହେଇଛି, ସେଇ ଇମେଲ୍ ଆଇଡ଼ିଟା ଦେବେନି, ଅଲଗା କୌଣସି ଇମେଲ୍ ID ଦେବେ, କାରଣ ହ୍ୟାକିଂ ୱ୍ୟାକିଂର ସିଷ୍ଟମ୍ ଟିକେ ଥାଏ, ତ ସେଥିପାଇଁ କହିଲି। ସେକେଣ୍ଡ ଜିନିଷ ଯେଉଁଟା ମୁଁ କହିବି, ସେଟା ହେଉଛି କି ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର କଣ୍ଟେଣ୍ଟ ବନାଉଛନ୍ତି। ଯେହେତୁ ମୁଁ ବହୁତ ଅଧିକା ଡେଲି ଲାଇଫ୍ ରିଲେଟେଡ୍ କଣ୍ଟେଣ୍ଟ ବନାଉଛି ଆଉ ମୋତେ ଦେଖିବା ଲୋକମାନେ ପ୍ରାୟତଃ ଫିମେଲ୍ ଅଛନ୍ତି, ସେଥିପାଇଁ ମୋ ପାଖକୁ ମେକଅପ୍ ରିଲେଟେଡ୍, ମାନେ ସ୍କିନ୍ କେୟାର ରିଲେଟେଡ୍ କିମ୍ବା କ୍ଲୋଥିଂ, ଯେଉଁ ଡ୍ରେସ୍ ପତ୍ର ଆମେ କିଣୁଛନ୍ତି, ମିଶୋ ହେଇଗଲା କି ଆମାଜନ୍ କି ମିନ୍ତ୍ରା, ଯେଉଁଟା ମୋତେ ଏଇ ଚ୍ୟାନେଲରେ ଏବେ ଆସିନି କିନ୍ତୁ ପୁରୁଣା ଚ୍ୟାନେଲରେ ଆସୁଛି। ତ ଏଗୁଡ଼ାକ ସବୁ ଯେହେତୁ ମୋ ସବସ୍କ୍ରାଇବର ସେମିତି, ସେଥିପାଇଁ ମୋତେ ଏଇଗୁଡ଼ାକର ସବୁ ଆସେ। ଯଦି ଆପଣମାନେ ଟେକ୍ନିକାଲ ଚ୍ୟାନେଲ ବନେଇଥିବେ, ତ ଆପଣମାନଙ୍କ ପାଖକୁ mobile, electronics equipment, electronics gadget ଏସବୁ ନେଇକିନି ଆପଣମାନଙ୍କ ପାଖକୁ ଆସିବ ପ୍ରମୋସନ୍। ଯଦି ଆପଣ ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ ବନାଉଥିବେ, କ୍ୟାମେରା ହେଇଗଲା କିମ୍ବା ଟ୍ରାଭେଲରେ ଯାହା ଯାହା ବି ଦରକାର ପଡ଼େ, ଟ୍ରାଭେଲ୍ ଯେଉଁମାନେ କରନ୍ତି, ବାଇକର ମାନେ, ତାଙ୍କର ତ ଜ୍ୟାକେଟ୍, ତାଙ୍କର ସୁଜ୍ ସବୁ କିଛି ଡିଫରେଣ୍ଟ, ହେଲମେଟ୍ ତାଙ୍କର ସବୁ କିଛି ଡିଫରେଣ୍ଟ, ତ ସେଇ ଟାଇପ୍ର ପ୍ରମୋସନ୍ ଆସିବ। ତ ଡିପେଣ୍ଡ କରେ ଆପଣଙ୍କର କଣ୍ଟେଣ୍ଟ କ'ଣ। ଯେମିତିକି ଜଣେ ଯଦି ଚ୍ୟାନେଲ୍ କରିଛି, କେବଳ ରୋଷେଇ କରିକି ଛାଡ଼ୁଛି, ତ ରୋଷେଇ କରୁଥିବା ଲୋକଙ୍କ ପାଖକୁ ମେକଅପ୍ ସାମାନ କ'ଣ ପାଇଁ ଆସିବ? ତାଙ୍କୁ ତ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ରୋଷେଇ ବିଷୟରେ ଦେଖିବାକୁ ଆସୁଛନ୍ତି, ତାଙ୍କମାନଙ୍କ ପାଖକୁ କ'ଣ ଯିବ? ଯେମିତି ଡିସ୍ ୱାସର ଜେଲ୍ ହେଇଗଲା, ଭଲ ଭଲ ଟାଇପ୍ର କଡ଼େଇ କିମ୍ବା ବର୍ତ୍ତନର ରୋଷେଇ ରିଲେଟେଡ୍ କିଛି କିଛି ସାମାନ ହେଇଗଲା, ତ ସେଇଗୁଡ଼ା ପ୍ରମୋସନ୍ ତାଙ୍କୁ ଆସିବ। ତ ଡିପେଣ୍ଡ କରେ ଆପଣଙ୍କର କ୍ୟାଟେଗୋରୀ। ସେକେଣ୍ଡ ଜିନିଷଟା ହେଉଛି ଆପଣଙ୍କର ଭ୍ୟୁଜ୍ କେତେ ଆସୁଛି, ତା ଉପରେ ବି ଡିପେଣ୍ଡ କରେ। ଯଦି ଆପଣଙ୍କର ଭ୍ୟୁଜ୍ 15-20 ହଜାର ଉପରେ ଆସୁଛି, ଆପଣଙ୍କୁ ଆଚ୍ଛା ଖାସା ସମସ୍ତେ କରିବାକୁ ଚାହିଁବେ, ମାନେ ଯେ ହଁ, ପ୍ରମୋସନ୍ କର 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 ବୋଲି ମେଲ୍ କରିବେ, ଠିକ୍ ଅଛି। ଆଉ ଏବେ ଯେହେତୁ ସର୍ଟସର ଜମାନା ଚାଲିଛି, ଏବେ ପ୍ରାୟତଃ ଏଇସବୁ ଯେଉଁ ପ୍ରମୋସନ୍ ଗୁଡ଼ାକ ସର୍ଟସ୍ ବାଲା ଚ୍ୟାନେଲକୁ ଆସୁଛି। ଏଇଟା ବି ଯେତିକି ଯେଉଁ ଦୁଇଟା ଯାକ ଆସୁଛି, ମୋର ନୂଆ ଚ୍ୟାନେଲ ପାଇଁ ଆସିନି, କାରଣ ନୂଆ ଚ୍ୟାନେଲରେ ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, 8-10 ହଜାର ଭିତରେ ଭ୍ୟୁଜ୍ ଆସୁଛି, ତ ଏତିକି ଭ୍ୟୁଜ୍ରେ ଆକ୍ଚୁଆଲି ପ୍ରମୋସନ୍ ଆସେ ନାହିଁ। ଆଉ ଯେହେତୁ ମୋର ପୁରୁଣା ଚ୍ୟାନେଲରେ ସର୍ଟସ୍ ଚ୍ୟାନେଲଟା ଅଛି, ଆଉ ସର୍ଟସର କିଛି ଆପଣ ଜାଣିପାରିବେନି କେଉଁ ଭିଡ଼ିଓଟା ଯେ ପଳେଇବ, ଢାଇଁକିନି ବଢ଼ିଯିବ, କେଉଁଟା ଯେ ରହିଯିବ 10-15 ହଜାର, ଆପଣ ଜାଣିପାରିବେ। ସର୍ଟସ୍ ଚ୍ୟାନେଲ ପାଇଁ ଆକ୍ଚୁଆଲି ଏଇ ଦୁଇଟା ଯାକ ଆସିଛି। ତ ଯେଉଁ ମହାଶୟ ଦୁଇ ଜଣ ବି ମୋତେ ପଠେଇଛନ୍ତି, ସେମାନଙ୍କୁ ମୁଁ ବାରମ୍ବାର ମେଲ୍ ବି କରୁଛି ଯେ ତମର ପ୍ରଡ଼କ୍ଟ ଆସିଯାଇଛି, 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 କେବେ ଭିଡ଼ିଓ ଦେବି କି କେଉଁ ଷ୍ଟାଇଲ୍ର ଭିଡ଼ିଓ ଚାହୁଁଛ, ସେମାନେ କିଛି ମୋତେ ଆନ୍ସର୍ କରୁନାହାନ୍ତି। ତ ଏମିତି ବେଳେବେଳେ ହୁଏ କି ଆପଣମାନଙ୍କ ପାଖକୁ ପ୍ରଡ଼କ୍ଟ ତ ଆସିବ, କିନ୍ତୁ ଆପଣମାନେ କଥାବାର୍ତ୍ତା ହେଇକି ଭିଡ଼ିଓଟେ ଲାଇଭ୍ କଲା ବେଳକୁ ଆପଣଙ୍କର ମୁଣ୍ଡ ବୁଦ୍ଧି ଯାଇକି ଆଣ୍ଠୁରେ ପଡ଼ିଯାଇଥିବ, ପୁରା ଏକଦମ ବ୍ଲାଷ୍ଟ ହେଇଯିବ। ଏଗୁଡ଼ାକ ବହୁତ ଝଞ୍ଝଟ କାମ, ବହୁତ କମ୍ୟୁନିକେସନ୍ ରଖିବାକୁ ପଡ଼େ। ଯେଉଁମାନେ ବି ଆପଣମାନଙ୍କୁ ପ୍ରଡ଼କ୍ଟ ପଠେଇଥାନ୍ତି ବ୍ରାଣ୍ଡ ବାଲାଙ୍କ ସହିତ ଟିକେ ଟିକେ ଭୁଲ ହେଲେ ସେମାନେ ବାରମ୍ବାର ରିଜେକ୍ଟ କରୁଥିବେ, ରିଜେକ୍ଟ କରୁଥିବେ, ଏମିତି ଚଳିବନି, ସେମିତି ଚଳିବନି, ଆଉ ଥରେ ବନାଅ, ଆଉ ଥରେ ବନାଅ। ତ ସେମାନେ ସେମିତି ଟିକେ ବି ହଇରାଣ ବି କରନ୍ତି। ହଁ, ଆଉ ମେନ୍ ଜିନିଷ ଆପଣମାନେ ପଚାରିଥିଲେ ନା ପଇସା ପତ୍ର କେମିତି କ'ଣ ଦିଅନ୍ତି। ହଁ, ପଇସା ଆପଣ ଯାହା ଚାର୍ଜ କରିବେ, ମାନେ ଯଦି ସେଥିରେ ଖୁସି ଥିବେ ଯେ ହଁ ଠିକ୍ ଅଛି, ଚାଲ 3000 ନେଇକିନି କରିଦେବା ଏ ଭିଡ଼ିଓଟା, ଯଦି ଆପଣ ଚାର୍ଜ କରିବେ ଆଉ ସେମାନେ ଯଦି ରାଜି ଅଛନ୍ତି ଆପଣଙ୍କର ଭ୍ୟୁଜ୍କୁ ନେଇକି, ତାହେଲେ ସେମାନେ ଦେବେ। ଯଦି ସେମାନେ ରାଜି ନାହାନ୍ତି, ତ ସେମାନେ ଆପଣଙ୍କ ସହିତ ଡିଲ୍ କରିବେ, ନାଇଁ ନାଇଁ, ଏତେ ହେଇପାରିବନି, ଆପଣ ଟିକେ କମାନ୍ତୁ। ତ ଆପଣ ନିଜ ଦୁଇ ଜଣ, ଏଇଟା ତ କ୍ରିଏଟର୍ ଆଉ ବ୍ରାଣ୍ଡ ଭିତରର କଥା। ତେଣୁ ପଇସା କେମିତି କ'ଣ ଆପଣ ଚାର୍ଜ କରିବେ, ସେଇଟା ଆପଣ ଜାଣିଛନ୍ତି। ଯଦି ଆପଣଙ୍କର 10, 15, 15,000 ବି ଭ୍ୟୁଜ୍ ଆସୁଛି, ଆପଣ ଆରାମରେ 3000 ଟଙ୍କା ଚାର୍ଜ କରିପାରିବେ। ହଁ, ଟିକେ ଯଦି କମ୍ କରିଦେବେ, ତାହେଲେ ଆପଣମାନଙ୍କୁ ବହୁତ ଗୁଡ଼ାଏ ପ୍ରମୋସନ୍ ଆସିବ। ଟିକେ ଯଦି ପ୍ରାଇସ୍ ହାଇ କରିଦେବେ, ଆପଣମାନଙ୍କୁ ପାଖକୁ କମ୍ ପ୍ରମୋସନ୍ ଆସିବ। ତ ଏଇଟା ହିଁ ଫରକ ଥାଏ। ଜଣେ ଜଣେ ଲୋକ ବହୁତ ଅଧିକା ପ୍ରମୋସନ୍ସ କରନ୍ତି, ଆଉ ଜଣେ ଜଣେ କୁହନ୍ତି, ନାଇଁ, ଏତେ ପ୍ରମୋସନ୍ସ କରିବିନି, ବହୁତ ପ୍ରମୋସନାଲ୍ କଣ୍ଟେଣ୍ଟ ହେଇଯିବ, ଜମାରୁ ମାସକୁ 2ଟା କି 3ଟା ପ୍ରମୋସନ୍ କରିବି, ହଁ, ଟିକେ ଚାର୍ଜ ହାଇ କରିଦେବା, ଯିଏ ଭଲ କମ୍ପାନୀ ଥିବ ତା ସହିତ କରିବି। ତ ଏମିତି ହିଁ କିଛି ହୁଏ ହେଲା। ତ I Hope ଆପଣମାନଙ୍କର ସବୁ ପ୍ରକାର ଇଏ ପୂରଣ ହେଇଯାଇଥିବ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଇ ସାଙ୍ଗମାନେ, କାରଣ ମୁଁ ଯାଉଛି ଖାଇବା ପାଇଁ, ମୋତେ ଲାଗୁଛି ବହୁତ ଭୋକ, ଆଉ ଘରେ ଅଛି କ'ଣ କ'ଣ ସବୁ ଜିନିଷ, ମୁଁ ଯାଉଛି ଗିଳିଦେବି। ବାଇ।